ପଡ଼ିଲା ପୂର୍ଣ୍ଣଛେଦ। ସମ୍ପ୍ରସାରଣ ହେଲା କ୍ୟାବିନେଟ୍। ମନ୍ତ୍ରୀ ଭାବେ ଶପଥ ନେଲେ 39 ବିଧାୟକ। ସ୍ଥାନ ମିଳିଲାନି, ଇସ୍ତଫା ଦେଲେ। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ରବିବାର ଦେବେନ୍ଦ୍ର ଫଡନାଭିସଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। ଆଉ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି 39 ବିଧାୟକ। ଅନେକଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିବା ବେଳେ କିଛି ପୁରୁଣା ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖାସ୍ କରି ଶିବସେନା ସିନ୍ଦେ ଗୋଷ୍ଠୀରେ ବିଭ୍ରାଟ ଦେଖାଦେଇଛି। ଭଣ୍ଡାରା ଆସନରୁ ବିଧାୟକ ନରେନ୍ଦ୍ର ଭାଣ୍ଡେକର ପାର୍ଟି ଉପନେତା ତଥା ଶିବସେନା ବିଭାଗୀୟ ସମନ୍ୱୟକ ପଦରୁ ଇସ୍ତଫା ଦେଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ଦିଆଯାଇ ନଥିବାରୁ ସେ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। 2019 ମସିହାରେ ଶିବସେନା ନରେନ୍ଦ୍ର ଭାଣ୍ଡେକରଙ୍କୁ ଟିକଟ ଦେଇନଥିଲା। ଏଣୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଧାନସଭା ଯାଇଥିଲେ। ଆଉ 2022ରେ ଶିବସେନାରେ ବିଶୃଙ୍ଖଳା କାରଣରୁ ଏକନାଥ ସିନ୍ଦେ ଦଳରୁ ତାଙ୍କ ସମର୍ଥକ ବିଧାୟକଙ୍କୁ ନେଇ ଅଲଗା ହୋଇଥିଲେ। ସେତେବେଳେ ସ୍ୱାଧୀନ ବିଧାୟକଙ୍କ ମଧ୍ୟରେ ନରେନ୍ଦ୍ର ଭାଣ୍ଡେକର ସିନ୍ଦେକୁ ସମର୍ଥନ କରିଥିଲେ। ତେବେ 2024 ବିଧାନସଭା ନିର୍ବାଚନରେ ଶିବସେନା ସିନ୍ଦେ ଗୋଷ୍ଠୀ ତାଙ୍କୁ ଭଣ୍ଡାରା ସିଟ୍ରୁ ପ୍ରାର୍ଥୀ କରିଥିବା ବେଳେ ସେ ବିଜୟୀ ମଧ୍ୟ ହୋଇଛନ୍ତି। କିନ୍ତୁ ତାଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିନାହିଁ। ଏହା ସେ ଜାଣିବା ପରେ ଶିବସେନା ସିନ୍ଦେ ଗୋଷ୍ଠୀର ପଦବୀରୁ ଇସ୍ତଫା ଦେଇଛନ୍ତି, ଯାହାକି ଦଳ ପାଇଁ ଏହା କ୍ଷତି ବୋଲି କୁହାଯାଉଛି। ତେବେ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କ ସମେତ ମୋଟ 43 ଜଣ ମନ୍ତ୍ରୀ ରହିବାର ବ୍ୟବସ୍ଥା ଅଛି। ଏଥିରେ ବିଜେପିରୁ 20, ଶିବସେନାରୁ 13 ଓ ଏନ୍ସିପିରୁ 10 ଜଣ ରହିବେ ବୋଲି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ତେବେ ଶିବସେନା ହାତେଇବାକୁ ଚାହୁଁଥିବା ଗୃହ ବିଭାଗ ବିଜେପି ହାତରେ ରହିପାରେ। କେବଳ ଗୃହ ବିଭାଗ ନୁହେଁ, ରାଜସ୍ୱ, ଜଳସେଚନ ଏବଂ ଶିକ୍ଷା ବିଭାଗକୁ ମଧ୍ୟ ନିଜ ପାଖରେ ରଖିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।